କର୍ଣ୍ଣାଟକର ରାଜନୀତିକ ସ୍ଥିତି ଏବେ ବି ସ୍ଥିର ନୁହେଁ। ଏହାକୁ ବେଳେବେଳେ ବାତ୍ୟା, ବେଳେବେଳେ ମହାବାତ୍ୟା ଛୁଇଁ ଯାଉଛି। ଦଳ ଭିତରେ ଚାଲିଥିବା ଅସନ୍ତୋଷ, ଅସ୍ପଷ୍ଟ ନିଷ୍ପତ୍ତି, ରାଜନୀତିକ ଆକାଂକ୍ଷା ଓ ଅପୂର୍ଣ୍ଣ ପ୍ରତିଶ୍ରୁତି ମିଶି ଗଢ଼ି ଉଠିଛି ଏକ ଚାଞ୍ଚଲ୍ୟକର ସମୀକରଣ। ଏଠାରେ ଗୋଟିଏ ଭୁଲ ଦଳକୁ ମାତ୍ର ରାଜ୍ୟର ନୁହେଁ, ଜାତୀୟ ପରିପ୍ରେକ୍ଷୀରୁ ମଧ୍ୟ ପଛକୁ ଫିଙ୍ଗି ଦେଇପାରେ। କଂଗ୍ରେସ ପାଇଁ ଏହା କେବଳ କର୍ଣ୍ଣାଟକ ରଖିବାର ଲଢ଼େଇ ନୁହେଁ, ଏହା ହେଉଛି ବଞ୍ଚିଥିବା ଦାବି ପ୍ରମାଣ କରିବାର ଯୁଦ୍ଧ। ଏକ ସରଳ ତଥ୍ୟ ହେଉଛି, କର୍ଣ୍ଣାଟକ ହାରିଲେ କଂଗ୍ରେସ ସାଉଥ ଇଣ୍ଡିଆରେ ପାଦ ରଖିବାକୁ ସୁଯୋଗ ହରାଇବ ଏବଂ ଏହା ହେବ ମଧ୍ୟପ୍ରଦେଶ 2.0। ଏବେ ପ୍ରଶ୍ନ ହେଉଛି, କଂଗ୍ରେସ ପାଖରେ ଏହି ସଙ୍କଟକୁ ନିୟନ୍ତ୍ରଣ କରିବାକୁ ନେତୃତ୍ୱର କ୍ଷମତା ଅଛି କି? ଆଜିର ପ୍ରସଙ୍ଗ ହେଉଛି, କଂଗ୍ରେସକୁ ପୁଣି ଘାରିଛି ସିନ୍ଧିଆ ଭୂତ। ଏଭଳି ଖବର ପାଇଁ ଦେଖୁଥାନ୍ତୁ ପୂର୍ବପକ୍ଷ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।